ଅନୁଗୁଳରେ ବି ଭୀଷଣ ଗରମ। ସାଧାରଣ ଦିନ ଅପେକ୍ଷା ଏବେ ଖରା ଅଧିକ ବଢ଼ିଛି। କମ୍ପାନୀ ଏବଂ ଖଣି ଘେରା ଅଞ୍ଚଳ ହୋଇଥିବାରୁ ଲୋକଙ୍କର ସମସ୍ୟା ବି ବଢ଼ିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ବିରଜା ଦାସ।
ଅନୁଗୁଳରେ ବଢ଼ିବାରେ ଲାଗିଛି ତାପମାତ୍ରାର ପାରଦ। ଗତ 2 ଦିନ ଧରି ସହରର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଗୁଳୁଗୁଳି ଯୋଗୁଁ ଜୀବନଯାତ୍ରା ମଧ୍ୟ ହେଉଛି ପ୍ରଭାବିତ। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ସହରର ବଜାର ଛକ ନିକଟର ଏକ ଲସି ଦୋକାନରେ। ଆମ ସହିତ ଅଛନ୍ତି କିଛି ସହରର ବାସିନ୍ଦା। କ'ଣ କହିବେ, ଏଇ ଯୋଉ ଖରାର ପ୍ରକୋପ ବଢ଼ିଛି, ତା ଦ୍ୱାରା କ'ଣ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ?
ଗତ 4-5 ଦିନ ହେଲାଣି 41 ଡିଗ୍ରୀ ଉପରେ ରହୁଛି ଖରାର ଗ୍ରୀଷ୍ମ ପ୍ରବାହ ଇଏ ହେଉଛି। ତା ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇସାରିଲାଣି। ଆଗକୁ ପୁଣି ନିର୍ବାଚନର ଗୋଟେ ଚାଲିଛି ଇଏ, ଲୋକମାନେ କେମିତି ଗାଁ ଗଣ୍ଡାରୁ ତ 11ଟା ପରେ ଆଉ କେହି ଆସୁ ବି ନାହାନ୍ତି ମାର୍କେଟକୁ, ମାର୍କେଟ ପୁରା ସୁନସାନ ହେଇଯାଉଛି।
ମୁଁ ମୋ ମତରେ ଅନୁଗୁଳ ସହର ଟିଟିଲାଗଡ଼ ପରେ ସବୁଠୁ ଉତ୍ତପ୍ତ ସହର, କାରଣ ପାଖରେ ତାଳଚେର ବି ରହିଲା ଆଉ ଖଣି ଗୁଡ଼ା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଏ ତାପମାତ୍ରା ଆଉ କମିବାର କେବେ ସମ୍ଭାବନା ନାହିଁ। ଆମେ ତ ଆଗାମୀ ଦିନରେ ଏଇ ତାପମାତ୍ରା ସହିତ କେମିତି ଜୀବନଯାପନ କରିବୁ ତା ଜୀବନଶୈଳୀ ବିଷୟରେ ଚିନ୍ତା କରିବା ଉଚିତ।
ଆମେ 80 ମସିହା ପୂର୍ବର ଯଦି କଥା ଦେଖିବା, 1980 ମସିହା ପୂର୍ବରୁ ଅନୁଗୁଳ ସହର ଭିତରେ ଚାରିଆଡ଼େ ଗଛ ଥିଲା ଏବଂ ଯେମିତି ଯେମିତି ସହରର ବିକାଶ ହେଲା, ଯେମିତି ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ ଅନୁଗୁଳ ସହରରେ ବଢ଼ିଛି, ସେଇ ଅନୁପାତରେ ଜଙ୍ଗଲ କଟିଛି, ଗାଡ଼ି ଘୋଡ଼ା ବଢ଼ିଛି, ଲୋକଙ୍କର ଅଟ୍ଟାଳିକା ବଢ଼ିଛି, କଂକ୍ରିଟ ଜଙ୍ଗଲରେ ପରିବର୍ତ୍ତନ ହେଇଛି। ଆଉ ଦ୍ୱିତୀୟରେ ବହୁତ ପରିମାଣରେ ଅନୁଗୁଳ ଏକ ଜଙ୍ଗଲ ଦୃଷ୍ଟିରୁ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ଜଙ୍ଗଲ ଦୃଷ୍ଟିରୁ ବହୁତ ସମୃଦ୍ଧ ଥିଲା, କିନ୍ତୁ ଧୀରେ ଧୀରେ ଇଣ୍ଡଷ୍ଟ୍ରିଆଲାଇଜେସନର ବିକାଶ ସହିତ ତାର ବହୁତ କ୍ଷତି ଘଟିଛି।
ଦେଖନ୍ତୁ, ବର୍ତ୍ତମାନ ତ ଖରାର ପ୍ରକୋପ ବଢ଼ିଯାଇଛି, କିନ୍ତୁ ପ୍ରଶାସନ ତରଫରୁ ଯେଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହା କରାଯାଇନଥିବା ସହର ବାସିନ୍ଦା ଅଭିଯୋଗ କରିଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।